ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଏବେ 2-3 ଦିନ ହେଲା ମୋର ଟିକେ ବ୍ଲଗ୍ ଯାଇପାରୁନି, ଆପଣମାନେ କ୍ଷମା କରିବେ। ଅପେକ୍ଷା କରିକି ମୋ ଭଉଣୀମାନେ ନିଶ୍ଚୟ ଥିବେ, କାହିଁକି କମେଣ୍ଟ ବି ଆସିନି। ଏ ଶୀତ ଦିନ, ବେଳ ପାଉନି, ସମୟ ପଳାଉଛି, ମୁଁ ଟିକେ ବ୍ୟସ୍ତରେ ରହୁଛି। ତ ଆଜି ହେଉଛି ଗୁରୁବାର କୁ ଯାହା ପିଠାପଣା ହେଇଥିଲା, ଯାହା ଯେମିତି ସମସ୍ତଙ୍କୁ ଦିଆ ନିଆ ହେଲା। ଆଜି ଆମେ ଦୁଇ ଜଣ ଯାକ ମିଶିକି ଏଇଠି ପିଠା କରୁଛୁ। କାକେରା ପିଠା ଛାଣିଲେ ୟାଙ୍କ ହାତରେ ପଠେଇବି ପିନୁ ପାଇଁକା। ମୋ ମନ ସେଇଠି ଲାଗିଛି, ମୋ ନାତି ପିଠା ଖାଇପାରିଲାନି ମାଣବସା ପିଠା, ତ ମୋ ନାତି ପାଇଁ ପିଠା ପଠେଇବି। ମୁଁ ତ ଏକୁଟିଆ କରିପାରିବିନି, ବହୁତ କାମ। ସକାଳୁ ଏତକ ସବୁ ଭଡ଼ା ଭଡ଼ା ବାସନ କୁସନ ଖାଲି କାମ ପଡ଼ୁଛି ଯେ କାମ ମଜା ଧୁଆ କରିକି ଥୁଆଥୁଇ କରି ଏବେ ପିଠା କାମରେ ଲାଗିଯାଇଛି। ମୁଁ ସବୁ ଜନ୍ତା ଜନ୍ତି କରିଦେଲି ଚୁଲି ଲଗେଇକି। ଆଙ୍କୁ କହିଲି ତୁମେ ଗଢ଼ି ଦିଅ, ମୁଁ ବସିକି ଛାଣିବି, ଆଉ ମୋ ହାତ ବିନ୍ଧା ହେଉଛି। କହିଲେ ହଉ ହଉ, ମୁଁ ମିଶି ଯାଉଛି। ପିଠା ହେଇସାରିଲେ ଦିଆହେବ, ଆଉ 2-3 ଜଣଙ୍କ ଘରକୁ ଦିଆହେଇନି। ଆମେ ନେଇକି ଯିବୁ, ନେହାଙ୍କ ଘରକୁ ନେଇକି ଯିବୁ। ଆପଣମାନେ ନେହାକୁ ଜାଣିଥିବେ, ବବୁଲର ପିଇସି ନାନୀ ଘର। ଆଉ ସେମାନେ ଆମକୁ ଭାରି ଭଲ ପାଆନ୍ତି, ତାଙ୍କର ମାଣବସା ନାହିଁ, ତ ତାଙ୍କ ଘରକୁ ପିଠା ନେବୁ। ପିନୁ ପାଇଁ, ମୋ ପିନୁ ପାଇଁ ଆଗ ସ୍ପେଶାଲ୍, ତାଙ୍କର ଭାରି ଫେଭରେଟ୍ କାକେରା ପିଠା, ତା ପାଇଁ ପଠେଇବି। କହିଲା।
କ'ଣ କରୁଛ ଯେ? ମୁଁ ବସିକି ତାସ ଖେଳୁଛି। ନା, କୋଉଦିନ ଆସିବ ଯେ? ମୁଁ କହିଲି ଯିବି, ମୁଁ କାଲି ଟିକେ ଯିବି ବୋଧେ, ମାଆଙ୍କ ଯିବୁ କି ନହେଲେ ମୁଁ ଯିବି ଆଉ। ଆସ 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 ଆସ, ଆସିବୁ ତ ଆଉ ଆସିବ ତ, ଆମ ଅଜାର ମୋର ଏଇଠି ଅଛୁ ପରା।
ସେଇଠି ଦେଖାଯିବ ଯାଇକି। ଅଜାର ମୋର ଏଇଠି ଅଛୁ ଅଠରନଳା ଉପରେ, ଅଜା ଆସି ଦେଖାଯିବ। ମୁଁ ପିନୁକୁ ଭାରି ଭଲ କାକେରା ପିଠା, କାକେରା ପିଠା ଖାଇବାକୁ ଆଗ, ଆଉ ଦିଅ ଆଉ ଦିଅ ଆଉ ଦିଅ, ବୋହି ବୋହି ଖାଉଥିବ। ଆଉ ଗରମ ଗରମ ପିଠା ନହେଲେ ବାସି ପିଠା ମୋ ଧନ ପାଇଁ ନେଇକି ଯିବ। ସାଙ୍ଗେ ସାଙ୍ଗେ ଗରମ ଗରମ ପିଠା ନେଇକି ଯିବ, ଭଲ ଲାଗିବ ନା। ଆଉ ବାସି ପିଠା, ବାସି ପିଠା ସେଇଦିନ ଯେଉଁଦିନ ଝିଅ ହେରିକା ଗଲେ ସେଇଦିନ ନେଇଯାଇଥାନ୍ତା, ଗଲା କାମ ଛିଡ଼ିଥାନ୍ତା। ବାସି ପିଠା ତମେ ଖାଇବ, ମୋ ପିନୁ ପାଇଁ ନେବ ନଗଦ ପିଠା। ତ ସାଙ୍ଗମାନେ, ଆମର ଏଠି ପିଠା ଛଣାଛଣି ଚାଲିଛି। ଜନ୍ତା ଜନ୍ତି ହେଇଗଲା, ଜନ୍ତା ଜନ୍ତି ହେଇ ଚକଟା ଚକଟି ହେଇ ଗଢ଼ା ଗଢ଼ି ହେଉଛି। ଏଠି ପିଠା ଛଣା ହେଉଛି। ପିଠା ଛଣା ସରିଲେ ପିନୁ ପାଇଁ ଯିବ, ପିନୁ ପାଇଁ ନେଇକି ଯିବେ ତା ଜେଜେ। ଛଣାଛଣି ଏବେ ସରିଗଲା, ୟାଙ୍କୁ ସଜଡ଼ା ସଜଡ଼ି କରି ଦେଇଦେଲି, ଯାଉଛନ୍ତି ପିନୁ ପାଇଁ ନେଇକିରି। ତମେ କ'ଣ ଖାଇଦେଲ ନା କ'ଣ ବା?
କ'ଣ ଖାଇଲେ?
କିଛି ଖାଇଲନି? ଆଉ ତମେ କୁଆଡ଼େ ଯାଇଥିଲ ତମେ? ତ ସାଙ୍ଗମାନେ, ଇଏ ତ ପିନୁ ପାଇଁ ପିଠା ନେଇକି ଗଲେ। ମୁଁ ଆଉ କିଛି ରୋଷେଇବାସ କରିନଥିଲି, ପିଠା କରିବା ଭିତରେ ବେଳ ପଳେଇଲା। ମିସି ମୋତେ ଡାକିଛନ୍ତି ଆଜି ତାଙ୍କ ଘରକୁ। କ'ଣ ହେଉଛି ମିସି? କ'ଣ ଆଜି ରୋଷେଇ ହେଇଛି? ମିସି ଆଜି ମୋତେ ଖାଇବାକୁ ଡାକିଛନ୍ତି ତାଙ୍କ ଘରକୁ। ମୁଁ ଆସିକି ମିସି ଘରେ।
ଭାତ ଆଉ ସଜନା ଶାଗ, ଆଉ ସଜନା ଶାଗ ମୁଗନଡିଆ ପଟିକି ଭଲ କରିଛି।
ଶାଗ ମୁଗ। ସଜନା ଶାଗ ମୁଗ, ଆଳୁ ବାଇଗଣ ଭଜା ହବ ଆଉ।
ତାପରେ ଆଳୁ ବାଇଗଣ ଭଜା ହେଇଯିବ।
ଭଜା ହେଇକି ସାଙ୍ଗ ହେଇକି ଖାଇବା ଆଉ ଦୁଇ ଜଣ ଯାକ ଆଉ। ରେଡ଼ି ଶାଗ ଭଜା, ସଜନା ଶାଗ ରେଡ଼ି। ଭଜା କର ଶୀଘ୍ର ଶୀଘ୍ର, ଭୋକ ହେଲାଣି, ଖାଇଦେବା।
କେତେ?
ଆଉ ଟିକେ ପକଉନ, ଆଉ ଟିକେ ତେଲ ପକାଅ।
ବେଶୀ ତେଲ ପକେଇଲେ ଖାଇହେବନି।
ହଁ।
ଏତିକି ତ ପରିବା, ଆଉ ବେଶୀ ତେଲ।
ତା ଦେହରେ ଆଳୁ ଅଛି ତା ଭିତରେ ଆହୁରି।
ଭଲ ଭଲ।
ତେଲ ଟିକେ ପକେଇଲେ କ'ଣ ହବ, ଭଜାଟା ଖରଖରିଆ ହେବ।
ତୁ ଯୋଉ ଟାଇପର
ଭାଇନାଙ୍କର ଟିକେ କମ ତେଲ।
ତେଲ ଖାଇଦେବି ତ, ସେଇଥିପାଇଁ ଭାଇନା ପାଇଁ କରିନା। ମୋର କ'ଣ ଅଛି? ଖଡ଼ ଖଡ଼।
ଫୁଟଣ ପକେଇ ଦିଅ।
ଏତିକି ନା ଆଉ?
ହଁ, ସେତିକି ସେତିକି। ମିଶିଂ କ'ଣ ମୁଁ ରୋଷେଇ ଶିଖେଇବି? ମିସ୍ ତ କେଡ଼େ ସୁନ୍ଦର। ମିସ୍ ଯେମିତି ରୋଷେଇ କରିଦେଲେ ସେମିତି ବଢ଼ିଆ ଲାଗେ, ଭାରି ସୁଆଦିଆ।
ଧାଁ ବୁଲୁଥିଲେ, ରୋଷେଇ ସେ କାମ କରନ୍ତିନି, ବିରୟନା ବାଜ କହୁଥିଲେ। କହିଲା ସେ କିଛି କରନ୍ତିନି।
ଆଉ ଏବେ ତ କରୁଛ ନା ନାଇଁ?
ଏବେ ସବୁ କଲେଣି ତ।
ମୁଁ ତ ଯେତେ ଦିନ ହେଲା ଖାଉଛି ତମ ପାଖରେ, କେଡ଼େ ସୁନ୍ଦର ରୋଷେଇ ତମର।
ସାଙ୍ଗେ ସାଙ୍ଗେ ଭାତ ବସେଇଲି, ସାଙ୍ଗେ ସାଙ୍ଗେ ଉପମା କଲି, ଉପମା କରିଥିଲି। ଉପମା।
ଝିଅ ହେରିକା ଯେତେବେଳେ ଆସି ଟ୍ୟୁସନ୍ ହୁଅନ୍ତି, ମୋ ମିସିଙ୍କ ଆଳୁଦମ, ମିସିଙ୍କର ମଟର ତରକାରୀ, ବୁଟ ତରକାରୀ, ଡାଲମା ଭାରି ସୁଆଦ। ମିଶି ଖାଇବେ, ପୁଣି ରଖିଦେଇଥିବେ ସକାଳକୁ ଯାଏ, ସେ ଛୁଆ ଆସିବେ ଖାଇବେ।
ଫେର ଗରମ କରିଦେବି, ଫେର ତାଙ୍କୁ ରୁଟି ଦିଅନ୍ତି ଦେବି। ମିତାଲି ସିଏ ଆଉ ମିଲି ନଙ୍ଗା ଖାଇବେ।
ନଙ୍ଗା ଖାଇବେ ପରା।
କେତେ ସୁନ୍ଦର ଲାଗୁଛି
ଆଉ
ଆଉ ସେ ହେଇ ତ ହଉଛି ଯେ, କିନ୍ତୁ ସେ ପିଲା ଆଉ ନାହାନ୍ତି।
ନା।
ମୁଁ ଟିକେ ଲଗେଇବି।
ଏସବୁ ଅଲଗା ପ୍ରକାର ପିଲା।
ପୁତୁନା ଗୋଟେ ଆଣିଛି ଏଡ଼ିକି ଟିକିର ଗୋଟେ ଲଗେଇବି, ତୁ ତାକୁ ଫିଟେଇବି।
କଲର।
ନା, ମୁହଁରେ।
ମୁହଁରେ, ହଁ।
କ'ଣ?
ପକେଇବି?
ହୁଁ।
ନା ହବ?
ପକାଅ।
ବୁଝିଲୁ, ଏମିତି କରୁଛି। ପଟା ପଡ଼ିବ।
ହୁଁ।
ପୁଳେ ପୁଳେ ଖାଇବି। ମୁଁ ଖାଇନି କିଛି, ଖାଇନି ଭାତ। କୋଉଦିନଠୁ ଖାଇନି କହିଲୁ?
କୋଉଦିନଠୁ?
କାଲି ଭାତ ଖାଇନି।
ନା।
ଗୁରୁବାର ଗୀତା ସମସ୍ତେ ଡାକିଥିଲେ, ସେଦିନ ବି ଖାଇନି।
କେମିତିକା ଗୁରୁବାର ଦିନ ସମସ୍ତେ ଡାକିଥିବେ ଖାଇବାକୁ, ତମେ ଖାଇଲନି?
କୋଉଠି ଖାଇବିନି? ବୁଅ ଘର ବି ଖାଇଦେଲେ, ମୁଁ ତ ଖାଉନି ଆଉ, ଖାଲି ପିଠା।
ନ ଖାଇକି ତ ଧେଡ଼ିଆ ହେଇଯାଉଛ ଦିନ ଦିନ।
ନା ନା ନା, ମୁଁ ଆଉ ଖାଇପାରିନି। କାଲି କାଲି ସବୁ ଥୁଆ ହେଇଛି, ଖାଇପାରିନି।
କ'ଣ ପାଇଁ ଖାଉନ ମୁଁ ଜାଣିପାରୁନି।
ଶନିବାର ଆଉ ଗୋଟେ ଦିନ ରୋଷେଇ କଲି ଭାତ ହାଣ୍ଡି ସେ ଗୋଟେ କ'ଣ କହିଲା, ଶିରୁଆ ହେରିକା କହିଲା ଆମର କଟା ହଉନି।
ନାଇଁ, ତମେ ଟିକେ ବୁଝେଇଦବ, ସେ ପିଲା ଲୋକ, ଆଜିକାଲିକା ପିଲା ଟେନସନ।
ଶୁଣୁନୁ, ସେ ଭାତ ନୁହଁ, ସେ ହେଲା କାନ୍ଦିଲି, 12ଟା ଟିକେ ଶୋଇଲି। ପୁପୁନା ମୋର କହୁଥିଲି ତୋତେ କାଲି।
କେତେ ଭଲ ପାଅ ତମେ ପୁପୁନାକୁ।
ସେ ଆସିଲା, ଝିଅଙ୍କୁ ଟିକେ ବସିଲା, ସବୁ ଠିକ୍ ଠାକ୍ ହେଲା, ବକିନି, କିନ୍ତୁ ମୁଁ ଖାଇଲିନି। ମୋ ପୁଅ କୁଆଡ଼େ ଗଲା, କେତେ କହିଲା ଗଲା, ସେଦିନ 10 ହେଇଥାଏ। କାଳିଆ ମୁଁ ଆଇଲିନି କିଛି। ରିଙ୍କୁ ମୋର ଟିକେ କ୍ଷୀର ଆଣିଥିଲା, ରିଙ୍କୁ ରଖିଥିଲା, ମୁଁ ତା
ଇଏ ଖରା ରାତିରେ ଖାଇକିରି ଗଲେ, ମୋ ପାଇଁ ନେଇଥିଲେ ଗୋଟେ ପାର୍ସଲ।
ସେ ତ ମୁଁ
କାଳିଆ ନାଠୁ ନା ରିଙ୍କୁ ଦେଖିପାରିଲିନି ରିଙ୍କୁକୁ, କାଳିଆ ହେଇନାଠୁ ନେଇକି ଗଲେ।
କିନ୍ତୁ ରିଙ୍କୁ ଆସିଲା ଏଠିକି, କହିଲା ମୁଁ ଯାଉଛି।
ତାପରେ ଯାଇକିରି କେତେ ରାତିକି ରିଙ୍କୁ ହେରିକା ସମସ୍ତେ।
ପାର୍ସଲ ନେଇଥିଲା ନା ନାଇଁ?
ହଁ। ହଁ।
ସେ ବୁଝିଲା। ମୁଁ ଫୋନ୍ କଲି, ପପୁଲାନି ଗୋଟେ ଦେଇଥିଲେ। ମୁଁ ରିଙ୍କୁ ମୁଁ କହିଲି ନା ନା ଯାଇଛି, ଆମେ ଜାଣିବି ଯାଇଛି। ଫେର ଆମେ ଗଲୁ ତାପରଦିନ।
ମୋ ପାଇଁ ଗୋଟେ ପାର୍ସଲ ଯୋଡ଼େ କ୍ଷୀରା ଯାଇଥିଲା, ତା ଦେହରେ ଗୋଟେ ଖାଇଲି, ଆଉ ଝିଅ ପାଇଁ ଗୋଟେ ସକାଳୁ ନାତୁଣୀ ପାଇଁ ପଠେଇଦେଲି।
ସେତିକି ଦେଖେ।
ନାଇଁ ନାଇଁ, ମଞ୍ଜୁ ଭାଉଜ ମତେ ଭଲ ପାଆନ୍ତି ତ, ତାଙ୍କ ମନଟା ସେମିତିଆ ଥିଲା। ରିଙ୍କୁ ହେରିକା ଯୋଉ ଅଭଡ଼ା ନେଇକି ଗଲେ ପଛରେ, ସେଥିରେ କ'ଣ ଆଉ କ୍ଷୀରା ଥିଲା?
ନା, କ୍ଷୀର ନଥିଲା।
ଖାଲି ଅବଢ଼ା।
ମୋ ପାଇଁ
ଅବଢ଼ା, ଡାଲି, ବେସର, ମହୁର।
ରିଙ୍କୁ ବି କିଛି ଆଣିଲା।
ଆମ୍ବୁଲ ରାଇ ସବୁ ଥିଲା।
ମୋର ବି ଜମା କିଛି ଆସିନଥିଲା।
ନା।
ମୁଁ ଗୋଟେ ଗଲି ପପୁଲା ତା ମାଇକୁ ବି ଥାଳି ଆଣିଲୁନି, କିନ୍ତୁ ପପୁଲା ଖାଲି ଘର କଲା, ଏ ଖାଇବାକୁ ଆସ। ମୁଁ କହିଲି, ମୋର ଗ୍ୟାସ୍, ମୁଁ ଯିବିନି। ମୁଁ କାନ୍ଦିକି ଶୋଇଲି।
ନାଇଁ ନାଇଁ।
ମୋ ଛାତି କ'ଣ ହେଲା, ଶୋଇଲି। ସକାଳୁ ଉଠିଲାକୁ ସେ ପୁନା ଫେର କୁଆଡ଼େ ଗଲା, ଫେର କେତେ ଏମିତି କିଛି ଆଉ କହିଲାନି। ଦୋକାନକୁ ତାପରଦିନ 4ଟାକୁ ଗଲି, ମନ ଦୁଃଖରେ କିଛି କହିଲିନି। ମୁଁ କହିଲି ଆଉ କିଛି ମୁଁ କହିଲି ଟିକେ ଟିକେ। ଆଜି ତ ଫେର ବେଲାନି ହେଇଗଲା। ଆଉ କୁକୁଡ଼ା ହେଇନି ଆଜି। କୁକୁଡ଼ା ଖାଇସାରିକି ଏଇ ଆସିଥିଲା। ମୁଁ କହିଲି ପୁପୁନାରେ, ତୁ ଯଦି ହେଲେ କ'ଣ ହେଇନଥାନ୍ତୁ, ମୋ ଛାତି କ'ଣ ହେଇଯାଇଥାନ୍ତା। କାଢ଼ିବି?
ହୁଁ।
ପକେଇବି?
ପକଉନା, ଆଳୁ ବାଇଗଣ ପକେଇଦିଅ। ବାଇଗଣ ପକେଇ ଘୋଡ଼େଇ ଦେବ ସାଙ୍ଗେ ସାଙ୍ଗେ, ତାପରେ ଆଳୁଟା ପଡ଼ିବ ଆଉ। ସାଙ୍ଗ ହେଇ ଖାଇବା ନା, ସାଙ୍ଗ ହେଇ ଖାଇଲେ ମଜା ଲାଗିବ।
ଇଏ କରିପାରିବିନି। କ'ଣ କରିବି?
କ'ଣ କରିପାରିଲେନି?
ଆଉ ଟିକେ ଖଡ଼ ଖଡ଼ କରିବି ଆଉ ଦେଇ।
ସାଙ୍ଗ ହେଇ ଖାଇବା।
ତୁ ଏଠି ଏଇଠି
ଆଉ ମୁଁ ଏଇଠି ବସି, ମୋର ଏଇ ପତ୍ରଟା ଠିକ୍।
ସେଇ ଦେଖା।
ତମେ ଖାଇନ?
ମୁଁ ଖାଇବି ତ ଖାଉନି, ମୁଁ ତ ଯୁବ ଏମିତି ଖାଇ ମୁଁ ଖାଇବି, କିନ୍ତୁ ହେଲେ ତୋ ସାଙ୍ଗେ ଏତିକି ମୁଁ ଆଉ
ସେତିକି ସେତିକି ସେତିକି।
କ'ଣ ଲାଗୁଛି?
ତମର ସବୁ ଲୁଣ ପରଫେକ୍ଟ ଥାଏ।
ସତରେ?
ହୁଁ ହୁଁ।
ହଁ?
ବଢ଼ିଆ ହେଇ ଶାଗ। କେଉଁଠୁ ଆଣିଲ ସଜନା ଶାଗ? ବଢ଼ିଆ ହେଇଛି ଖାଇବା, ବଢ଼ିଆ ହେଇଛି। ହେକ୍।
ଖାଇବି।
ଖାଇସାରିଲେ ଆଉ କ'ଣ ଦେଖିବି?
ଭାତ ଦେଖିବୁ ଗୁଡ଼ାକ ବାଗିଆ ଲୋକ ତ।
ହଁ।
ଆଜିକାଲି ଝିଅ ଆମେ ସିନା ଚଳିଯାଉଛୁ ସବୁ ଧନ।
ହଁ।
ଆଗକୁ ଯେତିକି ନତ
ଗୋରୁ କୁଣ୍ଡରେ ପକେଇବ।
କ'ଣ?
ଭାତ।
ତାକୁ ଛୁଆ ନେଇ ଦେବି ଭାବିଛି।
ହଁ, ଗାଈ ଖାଇଲେ ଭଲ।
ମାନେ ଦେଖି କ'ଣ କରିବି, କେତେ ଟେକିକି ନେବି, ସେ ନଉନାହାନ୍ତି ଆସିକି କଥା ପଛରେ ପଛରେ।
ମାନେ ଖିଆପିଆ ସରିଗଲା। ମିସ୍ଙ୍କର ମୋର ସାଙ୍ଗ ହେଇ ଖାଇଦେଲୁ ଗଣ୍ଡେ। ମୁଁ ଟିକେ ବସିଛି, ଆଉ ଟିକେ ଗଲେ ଘରକୁ ଯିବି। ଓହୋ, ମିସ୍ କହୁଛନ୍ତି ମୁଁ ଆସିଲି ବୋଲି ଖାଇଲି।
ହଁ ତ, ସେଇଆ ନୁହଁ କ'ଣ? ଆଉ ତୁ ଆସିଲୁ ବୋଲି ମୁଁ ଖାଇବି ସାଙ୍ଗସାଥି। ମୁଁ କୋଉ ଖାଇବି? ମୋତେ ସବୁବେଳେ କାମ ଟେନସନ୍, ଖାଇବା ନାହିଁ କିଛି। ସବୁ ଖାଇବାକୁ ଡାକୁଛି ସବୁବେଳେ।
ବୋଉ।
ହଁ ହଁ।
ଡାକୁଛନ୍ତି, ତମେ ତ ଖାଉନ ଆଉ।
ମୁଁ ତ ଖାଇବିନି, ତୁ ଜାଣିନୁ।
ଓହୋ।
ଦୁଇଟା କୁଣ୍ଡେଇବା।
ଚୁଟ କଲର୍ କରିଦଉନ।
କରିବି ବାଇଲେ ବସିକି ତୋରି ପାଖରେ ଅଛି ଭାସ ତ ଲଗେଇଦେବି ଟିକେ ହେଲେ।
ନାଲି କଲର୍ କରିଦଉନ।
ନା ନା, ମତେ ଭଲ ଲାଗେନି ନାଲି ଫାଲି, ମୁଁ ସେଗୁଡ଼ାକ କହିବି।
ରିହାନ ମେହେନ୍ଦି ଲଗେଇଦିଅ, ନାଲି କଲର୍ ହେଇଯିବ।
ମତେ ନାଲି ଫାଲି ଭଲ ନାଇଁ, ସେ ବେପାର ଆମେ କରିପାରିବୁନି।
ଆଉ ବଢ଼ିଆ ଦେଖାଯିବ।
କାହିଁ ସେ ବେପାର କରିବୁ କହିଲୁ? ଆମର ତ ଭଲ 50 ଟଙ୍କିଆ ଆସିବ ଆମର ସେଇଆ।
ସୁପର ବସମଲ।
ମୋର ତ ଭାସମଲ ଟିକେ। ସେ ପିଲା ଏଇ ଯୋଉ ସୋନାଲି ମତେ ଛାଡ଼ିକିରି ଆଲୋ, ସେ କାଳିଆ ଟୋକା କେମିତି ଛାଡୁଛି ଦେଖୁଛୁ? ସୋନାଲି ଯେମିତି କଲା, କାଳିଆ ବାଙ୍ଗାଲ ବି ଛାଡୁଛି।
ହଁ।
ତୁ ଦେଖିନୁ?
ନା, ମୁଁ ଦେଖିନି। କାଳିଆ କ'ଣ ଛାଡୁଛି?
ସେଇଟା କଥା କହୁଛି, ୟା ହେଲା ତା ହେଲା, ଲୋକ ସବୁ ଏମିତି ମଣିଷ କେତେ ଦେଖେଇବି ହେଲେ ମୋତରେ ଅଛି।
ହଁ, ଦେଖିବା ଟିକେ ଦେଖିବା।
ନା, ମୁଁ ଦେଖିନି କାଳିଆର।